ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖନ୍ତୁ, ଯେଉଁମାନେ RI ଅମିନ ପାଇଁ ଅପେକ୍ଷା କରିଛନ୍ତି ଏକ୍ଜାମ୍ ଯେଉଁଟାକି 20 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ହେବାର ଥିଲା, ତା ଉପରେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ କ୍ଲିଅରଲି ଶୁଣାଯାଇ ନାହିଁ। ଓକେ, ଯଦି OSSSC ତରଫରୁ ଏକ୍ଜାମ୍ ପୋଷ୍ଟପୋନ୍ କରିବାର କୌଣସି ଫାଇନାଲ୍ ଡିସିସନ୍ ହେଇଥାନ୍ତା, ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ମାନେ ଜାରି କରିଥାନ୍ତେ। ତ ଆଜି ହେଇଗଲାଣି 14 ତାରିଖ, ଆଉ 6 ଦିନ ରହିଲା ଏକ୍ଜାମ୍। ତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଏପର୍ଯ୍ୟନ୍ତ ପ୍ରୋଭାଇଡ଼ କରାଯାଇ ନାହିଁ। ତ କୌଣସି ନୋଟିଫିକେସନ୍ ମଧ୍ୟ ସେମାନଙ୍କ ତରଫରୁ ଜାରି କରାଯାଇ ନାହିଁ। ତାମାନେ ଆପଣମାନେ ଭାବିଥାନ୍ତୁ ଯେ ଏକ୍ଜାମ୍ଟା ମଷ୍ଟ ବି ହେବ ବୋଲି। ଆଉ ରିସେଣ୍ଟଲି ଯେହେତୁ ଆମର LI ଆଉ ଯେଉଁ ପିଲାମାନେ କିଛି LI ପାଇଁ କିମ୍ବା ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ପିଲାମାନେ କିଛି ଷ୍ଟ୍ରାଇକ୍ କରିଥିଲେ ବା ଆନ୍ଦୋଳନ କରିଥିଲେ, ତ ସେମାନଙ୍କ ଉପରେ ନିଷ୍ପତ୍ତି ସେମିତି ଭାବରେ କିଛି ଶୁଣାଯାଇ ନାହିଁ। ତ ଆଗକୁ କ'ଣ କେଉଁ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ କିଛି ସେମିତି ଅପଡ଼େଟ୍ ମିଳିପାରୁନାହିଁ। ତ ଦେଖନ୍ତୁ, ଇଏ ହେଉଛି OSSSCର ୱେବସାଇଟ୍, ଯେଉଁଠିକି ସବୁ ପ୍ରକାର ଜବ୍ର ଅପଡ଼େଟ୍ ସେମାନେ ଦିଅନ୍ତି। ବଟ୍ ରିସେଣ୍ଟଲି ଦେଖନ୍ତୁ, ଯେଉଁଟାକି ଅଛି ନ୍ୟୁଜ୍, ଏଇଟା ଲାଷ୍ଟ ଥିଲା 6 ସେପ୍ଟେମ୍ବରରେ। ତାପରଠୁ ଆଉ କିଛି ଅପଡ଼େଟ୍ ସେମାନେ ଜାରି କରିନାହାନ୍ତି। ଓକେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ତ ଦେଖନ୍ତୁ, ଯେଉଁଟାକି ମୁଁ ନିଜେ ସର୍ଚ୍ଚ କରି ଦେଖିଲି, ଏଠି କ'ଣ ପ୍ରୋଭାଇଡ଼ କରାଯାଇଛି ବା କ'ଣ ଆସୁଛି ନେଟ୍। ଦେଖନ୍ତୁ, the OSSSC CR IV preliminary exam date of RI, ARI, Amin post is announced. As per official notice, CRE exam will conduct from 20 September 20 October ମଧ୍ୟରେ କଣ୍ଡକ୍ଟ କରାଯିବ ହେଲା। କିନ୍ତୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ କରିବା ପାଇଁ କ'ଣ ଲେଖା ହେଇଛି? Admit card will be available second week of September. Second week ମଧ୍ୟ ଅଲମୋଷ୍ଟ ସରିଗଲାଣି, ବଟ୍ ଏ ପର୍ଯ୍ୟନ୍ତ ବି ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରାଯାଇ ନାହିଁ। OSSSCର ଯେଉଁଟାକି ଆଗକୁ କହୁଛନ୍ତି ଅନକେୟାରନେସ୍, କୌଣସି ୟାଙ୍କର କେୟାର ନାହିଁ ପିଲାଙ୍କ ପ୍ରତି। ଯଦି କେୟାର ଥାନ୍ତା, ତ ଆଡ଼ମିଟ୍ କାର୍ଡ଼ 8 ଦିନ ଆଗରୁ ମଷ୍ଟ ବି ସେମାନେ ପ୍ରୋଭାଇଡ଼ କରିଥାନ୍ତେ। ଯଦି ଏକ୍ଜାମ୍ ପୋଷ୍ଟପୋନ୍ କରାଯାଉଛି, କରିବାର ଅଛି, ତ ସେମାନେ ମଧ୍ୟ ଆଉ 4-5 ଦିନ କିମ୍ବା 6 ଦିନ ରହିଲା ଏକ୍ଜାମ୍ ଡେଟ୍ ଆରମ୍ଭ ହେବା ପାଇଁ, ଯେଉଁଟାକି ସେମାନେ କନଫର୍ମ କରିଦେବା କଥା କି ଏକ୍ଜାମ୍ ପୋଷ୍ଟପୋନ୍ ହେଉଛି ବୋଲି। କାହିଁକିନା ଯେଉଁମାନେ ପିଲା ପ୍ରିପେୟାର କରୁଛନ୍ତି, ସେମାନେ ବହୁତ ମେହନତ କରି ପ୍ରିପେୟାର କରୁଛନ୍ତି। ଆପଣମାନେ ପ୍ରିପେୟାର କରୁଥିବେ, ବଟ୍ ଏକ୍ଜାମ୍ ଏକ୍ଜାକ୍ଟ ଟାଇମ୍ରେ ସେମାନେ ପୋଷ୍ଟପୋନ୍ କରିଦେବେ ମାସେ, ଯେଉଁଟାକି ଆପଣଙ୍କ ଉପରେ ଏହାର ଇମ୍ପାକ୍ଟ ପଡ଼ିବ, ମଷ୍ଟ ବି ପଡ଼ିବ। ଓକେ, ତ ସେଥିପାଇଁ ଆପଣମାନେ ବି କିଛି କରିପାରିବେ ନା ଆମେ ବି କିଛି କରିପାରିବେ। ତ ୱେଟ୍ କରନ୍ତୁ, ଦେଖନ୍ତୁ, ଆଉ 2 ଦିନ ଭିତରେ ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ନ ପ୍ରୋଭାଇଡ଼ କରାଯାଉଛି, ତାମାନେ ଆପଣମାନେ ସିଓର ହେଇଯିବେ ଯେ ମଣ୍ଡେ ସୁଦ୍ଧା ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ନ ପାଉଛନ୍ତି, ତାମାନେ ଆପଣମାନେ ସିଓର ହେଇଯିବେ ଯେ ପୋଷ୍ଟପୋନ୍ ହେଇଯାଉଛି ଏକ୍ଜାମ୍। ଆପଣମାନଙ୍କ ସୋମବାର ସୁଦ୍ଧା ସେମାନେ ବି ମଷ୍ଟ ବି କିଛି ନା କିଛି ନୋଟିସ୍, ଯଦି କିଛି ପୋଷ୍ଟପୋନ୍ ହୋଇଥାଏ ଏକ୍ଜାମ୍, ସେମାନେ ମଷ୍ଟ ବି ନୋଟିଫିକେସନ୍ କିଛି ଦେବେ। ଯଦି ଏକ୍ଜାମ୍ ପୋଷ୍ଟପୋନ୍ ନ ହୋଇଥାଏ, ତାହେଲେ ଆଡ଼ମିଟ୍ କାର୍ଡ଼ ସେମାନେ ପ୍ରୋଭାଇଡ଼ କରିବେ। ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଆପଣମାନେ କୌଣସି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଓକେ।